ଯିବାକୁ କହି ଅଧା ରାସ୍ତାରୁ ଉଭାନ ହେଲା ନବମ ଶ୍ରେଣୀର ଝିଅ। ରାସ୍ତାରେ ପଡ଼ିଛି ଚପଲ, ଅଧା ରାସ୍ତାରେ ପଡ଼ିଛି ସାଇକେଲ, ଆଉ ତା ପାଖରେ ପଡ଼ିଛି ବହି ବସ୍ତାନି। ହେଲେ ଦର୍ଶକ ବନ୍ଧୁ, ସ୍କୁଲ ଯିବାକୁ ବାହାରିଥିବା ଛାତ୍ରୀ ଜଣକ ଅଧା ରାସ୍ତାରୁ ହିଁ ଗାୟବ ହୋଇଯାଇଛନ୍ତି। ଆଉ ଏକ ମାସ ଉପରେ ହେଲାଣି, ଛାତ୍ରୀଙ୍କର କୌଣସି ପତ୍ତା ମିଳୁନି। ତେବେ କୁଆଡ଼େ ଗଲେ ନବମ ଶ୍ରେଣୀର ଛାତ୍ରୀ? କେଉଁଠି ଅଛନ୍ତି, କେଉଁ ପରିସ୍ଥିତିରେ ଅଛନ୍ତି ଆଉ କାହା ସହ ଅଛନ୍ତି, ସେ ନେଇ ଯେତେ ଖୋଜାଖୋଜି କରିଥିଲେ ବି ଛାତ୍ରୀଙ୍କର କୌଣସି ଖୋଜ ଖବର ନାହିଁ। ହଁ ଦର୍ଶକ ବନ୍ଧୁ, ସ୍କୁଲର ଅଧା ବାଟରୁ ନିଖୋଜ ହୋଇଗଲେ ଛାତ୍ରୀ। ନବମ ଶ୍ରେଣୀରେ ପାଠ ପଢୁଥିବା ଜଣେ ଛାତ୍ରୀ ଗତ ଏକ ମାସ ଧରି ନିଖୋଜ ରହିବା ନେଇ ଏବେ ପରିବାର ଭିତରେ ଅନେକ ଆଶଙ୍କା ଦେଖାଦେଇଛି। ସେପଟେ ଛାତ୍ରୀଙ୍କୁ ଅପହରଣ କରାଯାଇଛି ନା କୁଆଡ଼େ ସିଏ ଚାଲି ଯାଇଛନ୍ତି, ତାକୁ ନେଇ ଦୋଛକିରେ ପରିବାର ଲୋକେ। ଏବେ ଟିଟିଲାଗଡ଼ ପୋଲିସର ଦ୍ୱାରସ୍ଥ ହେବା ସହ ନିଖୋଜ ଝିଅକୁ ଖୋଜି ଆଣିବା ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଏ ଫଟୋକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଡଉଲ ଡାଉଲ ଚେହେରାକୁ ସୁନ୍ଦର ମୁହଁ, ବାପା ମାଙ୍କର ଏକମାତ୍ର ସାହା ଭରସା। ହେଲେ ସ୍କୁଲକୁ ପାଠ ପଢ଼ି ଯାଇଥିବା ବେଳେ ଆଉ ଘରକୁ ଫେରି ନାହିଁ ଝିଅ। ଆଉ ଯାହାକୁ ନେଇ ଏବେ ଝିଅର ବାପା ମା ପୁରା ଚିନ୍ତିତ। ମା ଆଖିରୁ ଲୁହ ଶୁଖୁନି, ନିତିଦିନ କାନ୍ଦୁଛି। ଏତେ ସୁନ୍ଦର ଝିଅ, ଏତେ ଭଲ ଝିଅ, ଏତେ ଗୁଣୀ ଝିଅ କେମିତି ଗଲା, କୁଆଡ଼େ ଗଲା, କାହା ସହିତ ଗଲା, ସେ ନେଇ ପରିବାର ଲୋକେ ପୁରା ଚିନ୍ତାରେ। ନିରୀହ ଝିଅଟି ମାସେ ହେଲାଣି ଲାପତା ଅଛି, ଆଉ ଯାହାକୁ ନେଇ ବାପା ପାଟିକୁ ଯାଉନି ଗଣ୍ଡେ ଦାନା। କେମିତି ବଞ୍ଚିବେ, କାହାକୁ ଧରି ବଞ୍ଚିବେ, ସେ ନେଇ ପରିବାର ଲୋକେ ଚିନ୍ତାରେ। କେମିତି ଥିବ ନିଜ ଅଲିଅଳି ଝିଅ, କେଉଁଠି ଥିବ, କାହା ପାଖରେ ଥିବ, ସେ ନେଇ ପରିବାର ଏବେ ଚିନ୍ତାରେ। ଏବେ କେବଳ ପୋଲିସ ହିଁ ଭରସା। ନିଖୋଜ ଝିଅକୁ ଉଦ୍ଧାର କରିବା ସହିତ ଘରକୁ ଫେରାଇ ଆଣିବାକୁ କାନ୍ଦି କାନ୍ଦି ନିବେଦନ କରିଛନ୍ତି ମା।
ଏଇଟା 6 ତାରିଖନୁ ସ୍କୁଲ ଯାଉଥିଲା, ସକାଳେ 9 ବାଜେ ବିଜେପୁର ଯାଉଥିଲା। ତାକୁ ବାଟେ ଗିଟ୍ ନ କରିକି ପୁରା ଏକଦମ ସାଇକେଲ ଫାଇକଲ ତାର କାଇଁ ଗଲା। ଆମେ ଯେନ୍ତା ସନ୍ଧ୍ୟା ହେଡ଼ମାଷ୍ଟରକେ ଫୋନ୍ କଲୁ, କହିଲା ସ୍କୁଲକେ ନେଇ ଆସୁ। ତାପରେ ଆମେ ସନ୍ଧ୍ୟା ତକ ଦେଖିଲୁ, ଥାନାରେ କେସ୍ ଦେଲୁ 6 ତାରିଖ। ଥାନା ରାତିରେ କେସ୍ ଦେଲା କି ଥାନା ବାବୁ କହିଲା ଠିକ୍ ଅଛି, ଫଟୋ ଫୁଟା ସବୁ ରଖିଲା, କେସ୍ ପତ୍ର ରଖିଲା। ଆଜି ମାସେ ହେଇଗଲାଣି, ଖୋଜିକିରି ଆଣିନେ। ସେ ଟୁକିଲ ମଲାଣି କି ହଜିଲାଣି କିଛି ହେଲାଣି, କୌଣସି ଥାନା ବାବୁ ଆମର ଆକ୍ସନ୍ ନେଇ ନେବାର। ଗଲେ 6 ଦିନ 7 ଦିନ ତକ ଦୌଡ଼ିଲୁ ଦୁଇ।
ଦର୍ଶକ ବନ୍ଧୁ, ଟିଟିଲାଗଡ଼ ଥାନା ଅଧୀନସ୍ଥ ମାଥନପଲା ଗାଁରେ ଦିନ ମଜୁରିଆ ଭାବେ ରହିଥିବା ସୁରେଶ ଶାହାଙ୍କ 15 ବର୍ଷର ଝିଅ ଶ୍ରାବଣୀ ଗାଁରୁ 4 କିଲୋମିଟର ଦୂରରେ ଥିବା ବିଜେପୁର ହାଇସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ସ୍କୁଲକୁ ଯାଇ ଆଉ ଫେରିଲାନି। ସାଙ୍ଗରେ ସାଇକେଲ ବି ନେଇଥିବା ବେଳେ ବହି ବସ୍ତାନି ବି ରହିଥିଲା। ସେପଟେ ଫେବୃଆରୀ ମାସ 6 ତାରିଖରେ ଶ୍ରାବଣୀର ଖୋଜ ଖବର ଆଉ କିଛି ମିଳୁନି। କେହି ଜଣେ ଅପହରଣ କରିନେଇଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ଖୋଜାଖୋଜି କରି ନିରାଶ ହେବା ପରେ ଏବେ ଟିଟିଲାଗଡ଼ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଘର ଲୋକେ। ଟିଟିଲାଗଡ଼ ପୋଲିସ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହିଁ।
ମୁଇଁ ମାଥନପଲାନୁ କହୁଛେଁ। ମୋର୍ ଝି ଶ୍ରାବଣୀ ଶାହା ସକାଲୁ 9 ବଜେନୁ ଗଲା ଆଜ୍ଞା ସ୍କୁଲକେ। ସ୍କୁଲକେ ଗଲା ଯେ ଏଛେନ୍ ଆଏବାର୍ ଛନକେ ଆଏବା ବେନୁ କେତେବେଲେ ମୋର୍ ଝିଅ ନି ଆଏଲା। ନି ଆଏଲା ଯେନ୍ତା କି ନୁରି ବୁଲନୁ, ନି ପାଏଲୁ ଯେନ୍ତା ଥାନା ରିପୋର୍ଟ ଦେନୁ। ଥାନା ରିପୋର୍ଟ ଦେନୁ ଯେ ଥାନା ବାଲେ ଆଇଲେ ଆଜ୍ଞା, ଖୋଜା ନୁରା ବି କରି ଦେଖିଲେ ଆର୍ ପଲାଲେ। ଏତେ ଦିନ ତ ଆଜ୍ଞା ମୋର୍ ଝିଅର୍ ପତା ନି ମିଲବାର୍। ମୋର୍ ଗୋଟେ ବୋଲି ଝିଅ ଆଜ୍ଞା। ମୁଇଁ ସେଇ ଝିଅ ଲାଗି ପୁରା ହେଟା ଯେ ମୋର୍ ଜୀବନ ପଲେଇ ଯିବାର୍ ବେଲ୍ ନାଇଁ ନ, ମତେ ଏନ୍ତା ହେଇଯାଉଛେଁ ଯେ ମୁଇଁ।
ଦର୍ଶକ ବନ୍ଧୁ, ପୋଲିସ ଏନେଇ ଏକ ମାମଲା ରୁଜୁ କରିବା ପରେ ବେଲଗାଁ ନିକଟସ୍ଥ ଲିମପଡ଼ାର ଜନୈକ ଯୁବକ ସମ୍ପୃକ୍ତ ନାବାଳିକାକୁ ନେଇ ଚମ୍ପଟ ମାରିଥିବା ସନ୍ଦେହ କରାଯାଉଛି। ହେଲେ ପୋଲିସର ଏହି ଘଟଣାକୁ ହାଲୁକା ଭାବରେ ନେଇଥିବାରୁ ଏବେ ପରିବାର ଲୋକେ ଝିଅକୁ ଫେରି ପାଇବେ କି ନାହିଁ ସେ ନେଇ ଚିନ୍ତାରେ ପଡ଼ିଥିବା ବେଳେ ଝିଅ କେମିତି ଅଛି ସେ କଥା ଭାବି ଭାବି ମା ଆଖିରୁ ବି ଲୁହ ଶୁଖୁନି।
ମୁଇଁ ସେଇ ଝିଅ ଲାଗି ପୁରା ହେଟା ଯେ ମୋର୍ ଜୀବନ ପଲେଇ ଯିବାର୍ ବେଲ୍ ନାଇଁ ନ, ମତେ ଏନ୍ତା ହେଇଯାଉଛେଁ ଯେ ମୁଇଁ।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।